ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ କଟକ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିଲାଗି ଡିସେମ୍ବର 5 ତାରିଖରୁ ମିଳିବ ଅନ୍ଲାଇନ୍ରେ ଟିକେଟ୍। 19 ତାରିଖରୁ ବାରବାଟୀ ଷ୍ଟାଡିୟମ୍ କାଉଣ୍ଟରରେ ଟିକେଟ୍ ମିଳିବ। ସେହିଦିନ ହିଁ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ ନେଇ କମିଶନରେଟ୍ ପୋଲିସରେ ବସିଥିବା ସୁରକ୍ଷା ପ୍ରସ୍ତୁତି ବୈଠକ ପରେ ଓସିଏ ସମ୍ପାଦକ ଏବଂ ପୋଲିସ କମିଶନର ଏ ସୂଚନା ଦେଇଛନ୍ତି।
ବାରବାଟୀରେ ହେବ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବାରବାଟୀରେ ଫ୍ୟାନ୍ସ ଦେଖିବେ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ମ୍ୟାଚ୍ ପାଇଁ 5 ତାରିଖରୁ ଅନଲାଇନରେ ଟିକେଟ୍ ମିଳିବ। 19ରୁ କାଉଣ୍ଟରରେ ମିଳିବ ଟିକେଟ୍। ମାତ୍ର 40,000 ଟିକେଟ୍ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସବୁ ଟିକେଟ୍ରେ ରହିବ ଡିସିପିଙ୍କ ଦସ୍ତଖତ।
ଆମ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା, ଯେଉଁ ଥାର୍ଡ଼ ODI India West Indies ହେବ ବାରବାଟୀ ଷ୍ଟାଡିୟମରେ, ତ ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
ଏପଟେ ମ୍ୟାଚ୍କୁ ନେଇ ଭୁବନେଶ୍ୱରରେ ବସିଥିଲା ସୁରକ୍ଷା ପ୍ରସ୍ତୁତି ବୈଠକ। 19ରେ ଭୁବନେଶ୍ୱରରେ ଦୁଇ ଦଳର ଖେଳାଳି ପହଞ୍ଚିବା ପରେ 20 ତାରିଖରେ ବାରବାଟୀରେ ଅଭ୍ୟାସ କରିବେ। ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ଟ୍ୱିନ୍ ସିଟିର ଦୁଇ ଡିସିପି। ଷ୍ଟାଡିୟମ ମଧ୍ୟକୁ ପାଣି ବୋତଲଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ନେଇ ଯାଇପାରିବେନି ଦର୍ଶକ। ସେହିପରି ଗ୍ୟାଲେରୀରେ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ମଧ୍ୟ ରହିବ ସ୍ୱତନ୍ତ୍ର ନିୟମ।
5 ତାରିଖରୁ ସେମାନେ ଅନଲାଇନ୍ ଟିକେଟ୍ ବିକିବେ ଏବଂ 19 ତାରିଖ ବେଳକୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେଥିପାଇଁ ଆମେ ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟିକେଟ୍ ଯେଭଳି ଜାଲି ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।
23 ତାରିଖରେ ଫେରିଯିବେ ଖେଳାଳି। ତେବେ ମ୍ୟାଚ୍କୁ ନେଇ ଦର୍ଶକ ଯେମିତି ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି କମିଶନରେଟ୍ ପୋଲିସ ଓ ଓସିଏ ସମ୍ପାଦକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।